ଆଜି 29 ମାର୍ଚ୍ଚ 2025 ଆନ୍ତର୍ଜାତିକ ସମବାୟ ବର୍ଷ 2025 ଜିଲ୍ଲା ସ୍ତରୀୟ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଶ୍ରୀ ପ୍ରମୋଦ କୁମାର ସାହୁ, ଉପନିବନ୍ଧକ ସମବାୟ ସମିତି ସମୂହ, କଳାହାଣ୍ଡି ବିଭାଜନଙ୍କ ଅଧ୍ୟକ୍ଷତାରେ ଭବାନୀପାଟଣା ଟାଉନ ହଲ ଠାରେ ଅପରାହ୍ନ 4 ଘଣ୍ଟା ସମୟରେ ପାଳନ କରାଯାଇଅଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥିଭାବେ ଶ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ, ସଭାପତି, ଜିଲ୍ଲାପରିଷଦ, କଳାହାଣ୍ଡି ଯୋଗଦେଇଥିଲେ। ମା ମାଣିକେଶ୍ବରୀଙ୍କ ସମ୍ମୁଖରେ ଦୀପ ପ୍ରଜ୍ୟୋଳନ କରି ସଭା ଆରମ୍ଭ କରାଯାଇଥିଲା। ସିଡିଭିଓ, ସିଡିଏଓ, ଏଡିଟି, ଡିଡିଏଚ୍, ଜିଏମଡିଆଇସି ମାନଙ୍କ ପ୍ରତିନିଧିମାନେ ତାଙ୍କ ଅଭିଭାଷଣରେ ବିଭିନ୍ନ ଯୋଜନା ସମବାୟ ମାଧ୍ୟମରେ କିପରି ମହିଳାମାନେ ସଶକ୍ତ ହୋଇପାରିବେ ତାହା କହିଥିଲେ। ଭବାନୀପାଟଣା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ବ୍ୟାଙ୍କର ଉପଲବ୍ଧିରେ କିପରି ମହିଳାମାନଙ୍କ ପାଇଁ ଏସ୍ଏଚ୍ଜି ଲୋନ୍, ସ୍କୁଟି ଲୋନ୍ ଇତ୍ୟାଦି ପ୍ରଦାନ କରାଯାଇଛି ତାହା କହିଥିଲେ। ଉପ ଜିଲ୍ଲାପାଳ ଭବାନୀପାଟଣା ଏସ୍ଏଚ୍ଜି ମାନେ କିପରି ଧାନ କ୍ରୟ ପ୍ରକ୍ରିୟାରେ ସାମିଲ ହୋଇ କମିଶନ ପାଇ ଆର୍ଥିକ ସମୃଦ୍ଧ ହେଉଛନ୍ତି ତାହା କହିଥିଲେ। ଶେଷରେ ମୁଖ୍ୟ ଅତିଥି ଶ୍ରୀ ସିଂଦେଓ ତାଙ୍କ ଅଭିଭାଷଣରେ କିପରି ସମବାୟ ତାହାର ସଭ୍ୟମାନଙ୍କୁ ଆର୍ଥିକ ସଶକ୍ତ କରିଥାଏ ଏବଂ ସଶକ୍ତ ସମବାୟ, ସୁଦୃଢ଼ ସମବାୟ, ସମୃଦ୍ଧ ସମବାୟ, ସମୃଦ୍ଧ ଜୀବନକୁ ଜୋର ଦେଇଥିଲେ। କିପରି ମହିଳାମାନଙ୍କୁ ସଶକ୍ତ କରିଥାଏ ତାହା କହିଥିଲେ। ଶେଷରେ ଉକ୍ତ ଉତ୍ସବରେ ପାଞ୍ଚ ଗୋଟି ଏସ୍ଏଚ୍ଜିକୁ ଚେକ୍ ମାଧ୍ୟମରେ ତାଙ୍କର ଆର୍ଥିକ ଜୀବନ କ୍ଷମତା ଉନ୍ନତି ପାଇଁ ଋଣ ପ୍ରଦାନ କରାଯାଇଥିଲା ଓ ଏକ ଗୋଟି ଏଟିଏଲ୍ ପ୍ରଦାନ କରାଯାଇଥିଲା। କଳାହାଣ୍ଡିରୁ ମହାଦେବ ଖଡ଼ୁଆଲଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
କାଲି ଆସିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ କଳାହାଣ୍ଡି ବହୁତ ଉତ୍ସବ ମୁଖର। ଆଉ ଆଜି ଅଛନ୍ତି ଆମ ପାଖରେ ବିଜେପି ପାର୍ଟିର ପ୍ରେସିଡେଣ୍ଟ ଯୁଗଳ କିଶୋର କୋଟ। ସେ କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ କ'ଣ ଆୟୋଜନ କେମିତି ସୁରୁଖୁରୁରେ ହେଇଛି, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ସାର୍, ଅନୁଧ୍ୟାନ ଟିଭିକୁ ସ୍ୱାଗତ।
ଧନ୍ୟବାଦ।
କ'ଣ କହିବେ ସାର୍, କାଲି ଆଉ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଉ କେମିତି କ'ଣ କାର୍ଯ୍ୟକ୍ରମ ଅଛି ଆଉ ସେ ଉପରେ କିଛି କହିବେ?
ଆସନ୍ତାକାଲି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀଜୀ କଳାହାଣ୍ଡି ଗସ୍ତରେ ଆସୁଛନ୍ତି। ଏଇଟା ଆମର ପାଇଁ ସୌଭାଗ୍ୟ ଯେ ଗୋଟେ ମହତ୍ ଆକାଂକ୍ଷୀ ଯୋଜନା, ଯାହା ଗରିବ, ବଞ୍ଚିତ, ଶୋଷିତମାନଙ୍କୁ ଘର ଯୋଗାଇ ଦେବ, ଅନ୍ତ୍ୟୋଦୟ ଗୃହ ଯୋଜନା, ସେ ଘରର ଶୁଭ ଉଦ୍ଘାଟନ ସାରା ଓଡ଼ିଶାର କାର୍ଯ୍ୟକ୍ରମ କଳାହାଣ୍ଡିରେ ରଖିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଧନ୍ୟବାଦ ଅର୍ପଣ କରୁଛୁ। କଳାହାଣ୍ଡିବାସୀ ବେଶ ଉତ୍ସାହିତ ଅଛନ୍ତି। ସେ ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ଚାଷୀ ହୁଅନ୍ତୁ, ସମସ୍ତେ ଉତ୍ସାହର ସହିତ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ଅପେକ୍ଷା କରିଛନ୍ତି। ସମସ୍ତେ ସାମିଲ ହେବା ପାଇଁ ଆଗ୍ରହୀ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଲୋକଙ୍କର ପାଇଁ 24 ଘଣ୍ଟାରୁ 18 ଘଣ୍ଟା ଲୋକଙ୍କୁ ସମୟ ଦେଉଛନ୍ତି, ଲୋକଙ୍କ ସାଙ୍ଗରେ ମିଶୁଛନ୍ତି ବ୍ୟକ୍ତିଗତ ଭାବରେ ଏବଂ ବିଭିନ୍ନ ସମସ୍ୟା ବିଷୟରେ ସେ ଅବଗତ ହେଉଛନ୍ତି ଏବଂ ବିକଶିତ ଓଡ଼ିଶାର ଯେନ୍ ସଂକଳ୍ପ ନେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ସେ ଅହରହ ପରିଶ୍ରମ କରୁଛନ୍ତି। ସେଭଳିଆ ବ୍ୟକ୍ତିତ୍ୱ କଳାହାଣ୍ଡି ଗସ୍ତ କରୁଛନ୍ତି ଏବଂ କଳାହାଣ୍ଡିକୁ ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଗସ୍ତ ହୋଇଥିବା କାରଣରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ସମସ୍ତେ ଲାଗି ପଡ଼ିଛନ୍ତି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆପଣମାନେ ଦେଖନ୍ତୁ, ଆମେ ତ ଟେଣ୍ଟ ସାମ୍ନାରେ ଅଛୁ। ପ୍ରଶାସନିକ ଅଧିକାରୀ, ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତେ ଲାଗିଛନ୍ତି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ହେବ, ତାହା ସଫଳତାର ସହିତ ସମ୍ପୂର୍ଣ୍ଣ ହେବ। ଏବଂ ଆପଣଙ୍କ ମାଧ୍ୟମରେ କଳାହାଣ୍ଡିର ସମସ୍ତ ଗୁରୁଜନ, ଜନସାଧାରଣ, ମା ଭଉଣୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମକୁ ଆମେ ସଫଳ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଦେବା, ଅଭିନନ୍ଦନ କରିବା ଏବଂ ତାଙ୍କୁ ଆମେ ସ୍ୱାଗତ କରିବା।
ପ୍ରଥମ ଥର ଆମର
ଆଜ୍ଞା, ଆଜି କ'ଣ କହିବେ, ଏଇ ଆନ୍ତର୍ଜାତିକ ସମବାୟ ବର୍ଷ 2025 ଜିଲ୍ଲାସ୍ତରୀୟ ଉତ୍ସବ ଉପରେ କ'ଣ କହିବେ ସାର୍?
ଆମର 100 ବର୍ଷ ପୂର୍ତ୍ତି ହେଲା ସମବାୟ ସମିତିର। ଆନ୍ତର୍ଜାତିକ ସମବାୟ ମହିଳା ଦିବସ ଆମେ ଏକ ବର୍ଷ ଧରି ପାଳନ କରିବୁ। ପ୍ରତି ମାସରେ ଗୋଟେ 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 ମିଟିଂ ହେବ ଏବଂ ମହିଳାମାନଙ୍କୁ ସଶକ୍ତିକରଣ ତା'ର କ'ଣ କ'ଣ ପ୍ରୟୋଜନ, କ'ଣ କ'ଣ ତା'ର ନିୟମ କାନୁନ ସବୁ ସମସ୍ତେ ବିଭିନ୍ନ ଡିପାର୍ଟମେଣ୍ଟର ସମସ୍ତେ ଅଧିକାରୀ ଆସିକରି ତାଙ୍କୁ କରିବେ। କ'ଣ ସବସିଡ଼ି, କ'ଣ ସେ ପାଇଲେ ଉପକୃତ ହେବେ, କ'ଣ କରିବେ। ବିଗତ ଦିନରେ ଆମର ଜିଲ୍ଲା 13ଟା ଜିଲ୍ଲା ଯେତେବେଳେ ଥିଲା, ସେତେବେଳେ ଆମକୁ 13 ନମ୍ବର ଜିଲ୍ଲାରେ ଗଣୁଥିଲେ। ଏବେ 30ଟା ଜିଲ୍ଲା, ଆମେ 30 ନମ୍ବର ଜିଲ୍ଲାରେ 1 ନମ୍ବର ହେଇଛୁ। କେବଳ ମହିଳାମାନଙ୍କ ପାଇଁ, ଚାଷ ପାଇଁ ଏବଂ ସବୁ କ୍ଷେତ୍ରରେ ଆମେ ଉପଯୁକ୍ତ ହେଉଛୁ। ଆଜି ମା ଇନ୍ଦ୍ରାବତୀଙ୍କ କୃପାରୁ ଆମର ଜିଲ୍ଲା 1 ନମ୍ବର ଚାଷରେ ପରିଣତ ହେଇଛି। ଆଜିର ଆମର ଚାଷୀ ଦିଲ୍ଲୀ ଦରବାରରେ ପ୍ରାଇଜ୍ ପାଇଛି। ଆଜିର ଆମର ଚାଷୀ ମତ୍ସ୍ୟଜୀବୀ ଦିଲ୍ଲୀ ଦରବାରରେ ପ୍ରାଇଜ୍ ପାଇଛି। ଆଜିର ଆମର କପା ବିଦେଶକୁ ଯାଇକରି ଆମର 1 ନମ୍ବରରେ ପରିଚୟ ସୃଷ୍ଟି କରୁଛି। ବାଂଲାଦେଶକୁ ଯାଇକରି ଆମର ବୁଟ ଡାଲି, କାନ୍ଦୁଳ ଡାଲି ସବୁ ଯାଇକରି ଦିଲ୍ଲୀର ଲ୍ୟାବୋରେଟୋରୀରେ ଟେଷ୍ଟ ହେଇକରି ଆମେ 1 ନମ୍ବର କଳାହାଣ୍ଡି ଜିଲ୍ଲାରେ ପରିଚୟ ଦେଉଛୁ। ତେଣୁ ପାଇଁ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଜିଲ୍ଲା ନୁହେଁ, ରାଜ୍ୟ ନୁହେଁ ଏବଂ ଦେଶ ନୁହେଁ, ଅନ୍ତର୍ରାଜ୍ୟରେ ଆମର ମହିଳା ଏବଂ ଚାଷୀ ନିଶ୍ଚିନ୍ତ ଭାବରେ ଜିଲ୍ଲାକୁ ସୁନାମ ଅର୍ଜନ କରିକରି ଗର୍ବ ଗୌରବ ଆଣିବେ, ଏତିକି। ଧନ୍ୟବାଦ। ଆଜି 100 ବର୍ଷ ଉପଲକ୍ଷେ ଆମର ଏକ ବର୍ଷ ଏହି କାର୍ଯ୍ୟକ୍ରମ ଚାଲିବ। ସମବାୟ ଏଭଳି ସଂସ୍ଥା
କ'ଣ କହିବେ ସାର୍, ଆଜି ଆନ୍ତର୍ଜାତୀୟ ସମବାୟ ବର୍ଷ 2025 ଉପଲକ୍ଷେ କ'ଣ କହିବେ ଆପଣ?
ଯେଉଁ ଆନ୍ଦୋଳନ
ସର୍ବପ୍ରଥମେ ତ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି, ଆପଣମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲା ବିକାଶ ଧାରାରେ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ ଥିଲା।
ଜିଲ୍ଲା ନୁହେଁ, ରାଜ୍ୟ ନୁହେଁ,
ଆଜି ଆନ୍ତର୍ଜାତିକ ସମବାୟ ସପ୍ତାହ ପାଳନ କରାଯାଇଛି। ସମବାୟ ସପ୍ତାହର ମୂଳ ଲକ୍ଷ୍ୟ ହେଲା ଯେ ଆମର ଗ୍ରାମାଞ୍ଚଳର ଯେଉଁ ବିକାଶ ଧାରାରେ ଯେଉଁମାନଙ୍କର
ନାରୀ ଶକ୍ତିର ପ୍ରମାଣ କେବଳ ଚାଷ ପାଇଁ ନୁହେଁ, ଆମେ ପ୍ରତ୍ୟେକ କ୍ଷେତ୍ରରେ 1 ନମ୍ବର, ମାଛରେ 1 ନମ୍ବର, କୃଷି କ୍ଷେତ୍ରରେ 1 ନମ୍ବର, ଧାନରେ 1 ନମ୍ବର ଏବଂ ମହିଳା ଶକ୍ତିରେ ବି ଆମେ 1 ନମ୍ବର
ସମୃଦ୍ଧ ବୋଲି ଆଜି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପରେ, କାରଣ ମୁଁ 92 ମସିହାରୁ ଗ୍ରାମାଞ୍ଚଳର କାର୍ଯ୍ୟକ୍ରମ ଭିତରେ ସଂଶ୍ଳିଷ୍ଟ ହୋଇକି ଅଛି। 92 ମସିହାରେ ଯେଉଁ ମାଆମାନଙ୍କୁ ଦେଖୁଥିଲି, ସେ ମାଆମାନେ ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚିତ ରୂପରେ କିଛି ପରିମାଣରେ ଆଗକୁ ଆସିଛନ୍ତି, ଆଉ କିଛି ପରିମାଣରେ ଆଗକୁ ହେବାର ଆବଶ୍ୟକତା ଅଛି।
ଆଉ କ'ଣ କ'ଣ କିଛି ଯୋଜନା କଲେ ଆଉ ନାରୀମାନେ ଆଉ ସଶକ୍ତି ଆଉ ସୁଦୃଢ଼ ହୋଇପାରିବେ?
ମାଆମାନଙ୍କର ଆର୍ଥିକ ବିକାଶ ଧାରା ଯଦି ଆଗକୁ ନେବାର ବ୍ୟବସ୍ଥା କରିବା, ସରକାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଅଛି, ସେଇ କାର୍ଯ୍ୟକ୍ରମ ଭିତରେ ଯଦି ଆମେ ସଂଶ୍ଳିଷ୍ଟ କରିବା, କାରଣ ଆମର ନଦୀ ନାଳର ଏରିଆ, ଆମର ପାଣିର କୌଣସି ପ୍ରକାର ଅଭାବତା ନାହିଁ। ଆଜି ଆପଣଙ୍କର ଇନ୍ଦ୍ରାବତୀ ହେଇଯିବା ଦ୍ୱାରା, ରେପ୍ ପ୍ରୋଜେକ୍ଟ ହେଇଯିବା ଦ୍ୱାରା, ସାନ୍ଦୁଲ ପ୍ରୋଜେକ୍ଟ ହେଇଯିବା ଦ୍ୱାରା ଅନେକ ପ୍ରକାର ଚାଷ କାର୍ଯ୍ୟକ୍ରମ ଆଗକୁ ହେଇଛି। ଆଜି ଜୁନାଗଡ଼କୁ ଦେଖନ୍ତୁ, ଧର୍ମଗଡ଼କୁ ଦେଖନ୍ତୁ, ଜୟପାଟଣାକୁ ଦେଖନ୍ତୁ। ଆଜି ଇନ୍ଦ୍ରାବତୀ ହେବା ଫଳରେ ଜୟପାଟଣାର ଆର୍ଥିକ ବିକାଶ ସୁଦୃଢ଼ ହେଲା, ଜୁନାଗଡ଼ର ଆର୍ଥିକ ବିକାଶ ସୁଦୃଢ଼ ହେଲା, ଲୋକମାନେ ରୋଜଗାରକ୍ଷମ ହୋଇପାରିଲେ। ଆମେ ଯଦି କଳାହାଣ୍ଡି ଜିଲ୍ଲାର ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଯଦି ଆମେ ଦେଖିବା, ତାହେଲେ କଳାହାଣ୍ଡି ଜିଲ୍ଲାରେ ଗୋଟିଏ ଜିନିଷର ଆବଶ୍ୟକତା ଅଛି। ଆମର ଚାଷ ଯଦି ଆଗକୁ ଯାଇପାରବା କଳାହାଣ୍ଡି ଜିଲ୍ଲାରେ ଆଉ ପାଣିର ବ୍ୟବସ୍ଥା ଯଦି ଆମେ କରିପାରବା, ନିଶ୍ଚିତ ରୂପରେ କଳାହାଣ୍ଡି ଆଗକୁ ଯିବାର ବ୍ୟବସ୍ଥା କରିପାରବା। ଏଇଟା ହେଲା ଗୁରୁତ୍ୱପୂର୍ଣ୍ଣ ଜିନିଷ।
କାଲି ଆସିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ କଳାହାଣ୍ଡି ବହୁତ ଉତ୍ସବ ମୁଖର। ଆଉ ଆଜି ଅଛନ୍ତି ଆମ ପାଖରେ ବିଜେପି ପାର୍ଟିର ପ୍ରେସିଡେଣ୍ଟ ଯୁଗଳ କିଶୋର କୋଟ। ସେ କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ କ'ଣ ଆୟୋଜନ କେମିତି ସୁରୁଖୁରୁରେ ହେଇଛି, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ସାର୍, ଅନୁଧ୍ୟାନ ଟିଭିକୁ ସ୍ୱାଗତ।
ଧନ୍ୟବାଦ।
କ'ଣ କହିବେ ସାର୍, କାଲି ଆଉ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଉ କେମିତି କ'ଣ କାର୍ଯ୍ୟକ୍ରମ ଅଛି ଆଉ ସେ ଉପରେ କିଛି କହିବେ?
ଆସନ୍ତାକାଲି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀଜୀ କଳାହାଣ୍ଡି ଗସ୍ତରେ ଆସୁଛନ୍ତି। ଏଇଟା ଆମର ପାଇଁ ସୌଭାଗ୍ୟ ଯେ ଗୋଟେ ମହତ୍ ଆକାଂକ୍ଷୀ ଯୋଜନା, ଯାହା ଗରିବ, ବଞ୍ଚିତ, ଶୋଷିତମାନଙ୍କୁ ଘର ଯୋଗାଇ ଦେବ, ଅନ୍ତ୍ୟୋଦୟ ଗୃହ ଯୋଜନା, ସେ ଘରର ଶୁଭ ଉଦ୍ଘାଟନ ସାରା ଓଡ଼ିଶାର କାର୍ଯ୍ୟକ୍ରମ କଳାହାଣ୍ଡି ରଖିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଧନ୍ୟବାଦ ଅର୍ପଣ କରୁଛୁ। କଳାହାଣ୍ଡିବାସୀ ବେଶ ଉତ୍ସାହିତ ଅଛନ୍ତି। ସେ ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ଚାଷୀ ହୁଅନ୍ତୁ, ସମସ୍ତେ ଉତ୍ସାହର ସହିତ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ଅପେକ୍ଷା କରିଛନ୍ତି। ସମସ୍ତେ ସାମିଲ ହେବା ପାଇଁ ଆଗ୍ରହୀ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଲୋକଙ୍କ ପାଇଁ 24 ଘଣ୍ଟାରୁ 18 ଘଣ୍ଟା ଲୋକଙ୍କୁ ସମୟ ଦେଉଛନ୍ତି, ଲୋକଙ୍କ ସାଙ୍ଗରେ ମିଶୁଛନ୍ତି ବ୍ୟକ୍ତିଗତ ଭାବରେ ଏବଂ ବିଭିନ୍ନ ସମସ୍ୟା ବିଷୟରେ ସେ ଅବଗତ ହେଉଛନ୍ତି ଏବଂ ବିକଶିତ ଓଡ଼ିଶାର ଯେନ୍ ସଂକଳ୍ପ ନେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ସେ ଅହରହ ପରିଶ୍ରମ କରୁଛନ୍ତି। ସେଭଳିଆ ବ୍ୟକ୍ତିତ୍ୱ କଳାହାଣ୍ଡି ଗସ୍ତ କରୁଛନ୍ତି ଏବଂ କଳାହାଣ୍ଡିକୁ ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଗସ୍ତ ହୋଇଥିବା କାରଣରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ସମସ୍ତେ ଲାଗି ପଡ଼ିଛନ୍ତି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆପଣମାନେ ଦେଖନ୍ତୁ, ଆମେ ତ ଟେଣ୍ଟ ସାମ୍ନାରେ ଅଛୁ। ପ୍ରଶାସନିକ ଅଧିକାରୀ, ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତେ ଲାଗିଛନ୍ତି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ହେବ, ତାହା ସଫଳତାର ସହିତ ସମ୍ପୂର୍ଣ୍ଣ ହେବ। ଏବଂ ଆପଣଙ୍କ ମାଧ୍ୟମରେ କଳାହାଣ୍ଡିର ସମସ୍ତ ଗୁରୁଜନ, ଜନସାଧାରଣ, ମା ଭଉଣୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମକୁ ଆମେ ସଫଳ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଦେବା, ଅଭିନନ୍ଦନ କରିବା ଏବଂ ତାଙ୍କୁ ଆମେ ସ୍ୱାଗତ କରିବା।
ପ୍ରଥମ ଥର ଆମର କଳାହାଣ୍ଡି ମା ମାଣିକେଶ୍ୱରୀ ମାଟିକୁ ଆସୁଛନ୍ତି ପ୍ରଥମ ଥର ଆମର ମୁଖ୍ୟମନ୍ତ୍ରୀ। ଆଉ ଆପଣ କେତେ ଉତ୍ସାହୀ ଅଛନ୍ତି, ଆମର କଳାହାଣ୍ଡିବାସୀ କେତେ ଉତ୍ସାହିତ ଅଛନ୍ତି?
ମୁଁ ତ ନିଶ୍ଚିତ ଭାବରେ ଉତ୍ସାହିତ ଅଛି। ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ହିସାବରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ କଳାହାଣ୍ଡିବାସୀ, କଳାହାଣ୍ଡିର ଜନସାଧାରଣ ମଧ୍ୟ ଉତ୍ସାହିତ ଅଛନ୍ତି। ଦେଖନ୍ତୁ, ମହିଳାମାନଙ୍କର ପାଇଁ ଯେଉଁଭଳି ଭାବରେ କାମ କରୁଛନ୍ତି, ସୁଭଦ୍ରା ଯୋଜନାରେ ଆଜି ଦ୍ୱିତୀୟ କିସ୍ତି ପଡ଼ିସାରିଛି। ଯୁବକମାନଙ୍କର ପାଇଁ ନିଯୁକ୍ତି ସୃଷ୍ଟି ହେଇଛି। ଯୁବକମାନେ ଆଜି ଏବେ 6000ରୁ 8000 ଯୁବକର ନିଯୁକ୍ତି ହେଲା। ତ ବିଭିନ୍ନ ନିଯୁକ୍ତି ପ୍ରକ୍ରିୟା ଯେଉଁଟା ଠପ୍ ପଡ଼ିଥିଲା, ସେଇଟା ବି ଆରମ୍ଭ ହେଇଛି। ଯୁବକମାନଙ୍କର ମଧ୍ୟରେ ନୂଆ ଆଶା ସୃଷ୍ଟି ହେଇଛି। କୃଷକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। 800 ଟଙ୍କା ସେମାନଙ୍କୁ ବି ଇନପୁଟ୍ ସବସିଡ଼ି ଆକାରରେ 31 ଟଙ୍କାରେ ଧାନ କିଣାଯାଇଛି। ଏଭଳି ଭାବରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ତାଙ୍କର ଯେଉଁ ଗ୍ରିଭେନ୍ସ ର କଥା ଯଦି ଆମେ କହିବା, ଲୋକଙ୍କର କଥା ଶୁଣୁଛନ୍ତି, ପାଖାପାଖି 75% ଗ୍ରିଭେନ୍ସର ସମାଧାନ ବି କରିଛନ୍ତି। ସେ ସାମ୍ବାଦିକ ଭାଇମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛନ୍ତି ଯେ ତଦନ୍ତ କରାନ୍ତୁ ଯଦି ସମାଧାନ ହେଇନି। ନିଶ୍ଚିତ ଭାବରେ ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଲୋକଙ୍କ ସାଙ୍ଗରେ ରହୁଥିବା କାରଣରୁ, ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇଥିବା କାରଣରୁ ଲୋକ ବେଶ ଉତ୍ସାହିତ ଅଛନ୍ତି।
ସାର୍, ଅନୁଧ୍ୟାନ ଟିଭିକୁ ସ୍ୱାଗତ। କ'ଣ କହିବେ ସାର୍, କାଲି କଳାହାଣ୍ଡି ମାଟି ମା ମାଣିକେଶ୍ୱରୀ ମାଟିକୁ ଆସୁଛନ୍ତି ଆଉ ଆମ ମୁଖ୍ୟମନ୍ତ୍ରୀ, ଆଉ ଆପଣ କେତେ ଉତ୍ସାହିତ ଅଛନ୍ତି, ଆମର କଳାହାଣ୍ଡିବାସୀ କେତେ ଉତ୍ସାହିତ ଅଛନ୍ତି, ଆଉ କେମିତି ଆମର ଆୟୋଜନ ହେଇଛି, ସେ ଉପରେ କିଛି କହିବେ ସାର୍?
ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ କଳାହାଣ୍ଡି ଜିଲ୍ଲା ତରଫରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ ଆମର ଅନ୍ତ୍ୟୋଦୟ ଗୃହ ଯୋଜନା ଏଇ ମା ମାଣିକେଶ୍ୱରୀ ମାଟିରେ ଆରମ୍ଭ କରିଥିବାରୁ ସମସ୍ତଙ୍କୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ଆମର କାର୍ଯ୍ୟକ୍ରମଟା ହେବ, ବହୁତ ଲୋକ ସମାଗମ ହେବେ, ମିନିମମ୍ ବି ଆମର 30,000 ଲୋକରୁ ଉର୍ଦ୍ଧ୍ୱ ହେବେ ଏବଂ ବହୁତ ସୁନ୍ଦର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏ କଳାହାଣ୍ଡିବାସୀ ଦେଖିବା ପାଇଁ ଏବଂ ତାଙ୍କର ପଦେ କଥା ଶୁଣିବା ପାଇଁ ବହୁତ ଉତ୍ସାହିତ ଅଛନ୍ତି।
ଆଉ କେମିତି କ'ଣ ଆୟୋଜନ କରାହେଇଛି, ସବୁ ଆସିବେ କର୍ମୀମାନେ?
ଆପଣ ଦେଖୁଛନ୍ତି, ବର୍ତ୍ତମାନ ଟେଣ୍ଟ ସବୁ ବହୁତ ସୁନ୍ଦର ଭାବରେ ଟେଣ୍ଟର ଆୟୋଜନ ହେଇଯାଇଛି, ବହୁତ ସୁନ୍ଦର। ମୁଁ ଯାହା ଜାଣିବା, କଳାହାଣ୍ଡିରେ ଏଇଟା ପ୍ରଥମ ଏଇଭଳିଆ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପ୍ରଥମ ଏଇଭଳିଆ ବହୁତ ସୁନ୍ଦର କରାହେଇଛି।
ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ। ମୁଁ ନୁହେଁ, କଳାହାଣ୍ଡିବାସୀ, ଚାଷୀ ଠାରୁ ଶ୍ରମିକ ଠାରୁ ମହିଳା ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ବହୁତ ଉତ୍ସାହିତ ଅଛନ୍ତି। ଯେହେତୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସେ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ପାଖରେ ଯିଏ ଯାହା କହିଲେ ତାଙ୍କୁ ଭେଟୁଛନ୍ତି, ସମସ୍ତଙ୍କ କଥା ଶୁଣୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆମ ପାଖରେ ଆଉ ଜଣେ ଅଛନ୍ତି ସାର୍, ସେ କ'ଣ କହିବେ ତାଙ୍କୁ ପଚାରି ବୁଝିବା। ସାର୍, ଅନୁଧ୍ୟାନ ଟିଭିକୁ ସ୍ୱାଗତ। ଆଉ କାଲି ଆସୁଛନ୍ତି ଆମର ମୁଖ୍ୟମନ୍ତ୍ରୀ ମା ମାଣିକେଶ୍ୱରୀ ମାଟିକୁ, ଆଉ କ'ଣ କହିବେ ସାର୍ ଆପଣ, ସେ ଉପରେ କିଛି କହିବେ ସାର୍?
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏ କାରୁଣ୍ଡ ମାଟି, ମା ମାଣିକେଶ୍ୱରୀଙ୍କର ମାଟି, ବୁଢ଼ା ରଜାର ମାଟି, ମା ଲଙ୍କେଶ୍ୱରୀଙ୍କର ମାଟି, ମା ଡୋକରୀର ମାଟିରେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ହୃଦୟ ସହିତ ମୁଁ ମୋହନ ଚରଣ ମାଝୀଜୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ମା ମାଣିକେଶ୍ୱରୀଙ୍କ ମାଟିରେ, ଏଇ ପବିତ୍ର ମାଟିରେ, ଏଇ କଳାହାଣ୍ଡି ପଛୁଆ ଜିଲ୍ଲା, ଏଇ କଳାହାଣ୍ଡିରେ ଏଇ ପଛୁଆ ଜିଲ୍ଲାକୁ ସେ ଗୋଟେ ସୁନ୍ଦର ଜିଲ୍ଲା ଗଢ଼ି ତୋଳିବାରେ ସଂକଳ୍ପବଦ୍ଧ ନେଇଛନ୍ତି। ଆମ ପାହାଡ଼ ଘେରା ଅଞ୍ଚଳ, ଆମ ଏଠି ଆଦିବାସୀ, ହରିଜନ ସମ୍ପ୍ରଦାୟ, ଓବିସି ସମ୍ପ୍ରଦାୟ ଲୋକ ବହୁତ ରହନ୍ତି, ବହୁତ ଗରିବ ପରିବାର ରହନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ଜାଗାରେ ଠିକ୍ ଚୟନ କରିଛନ୍ତି। ଅନ୍ତ୍ୟୋଦୟ ଗୃହ ଅନ୍ତ୍ୟୋଦୟ ଯୋଜନାରେ କଳାହାଣ୍ଡିକୁ ଖାସ୍ କରି କରି ଜଙ୍ଗଲରେ ଘେରା ଥିବା ମୋ ଆଦିବାସୀ ମାଆମାନଙ୍କୁ, ଓବିସି ପରିବାରମାନଙ୍କୁ, ହରିଜନ ପରିବାରମାନଙ୍କୁ ଘର ନିହାତି ଦରକାର। ଯେଉଁ ବିଜେଡ଼ି ସରକାର ସମସ୍ତଙ୍କୁ ଘର ନ ଦେଇକରି ତୋର ଘର ମୋର ଘର ବୋଲିକରି ଯେନ୍ ପ୍ରୟାସ କରିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣି ରଖିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ଯେବେ ଆସିଥିଲେ ଓଡ଼ିଶାକୁ, ସେ କହିଥିଲେ "ମୋଦି କା ଗ୍ୟାରେଣ୍ଟି ହେ ଏଇଟା ସେଇଟା, ମୋଦି କା ଗ୍ୟାରେଣ୍ଟି।" ଏଇଟା ହେଉଛି ମୋହନ ମାଝୀର ଗ୍ୟାରେଣ୍ଟି, ସମସ୍ତଙ୍କର ଘରେ ଘର ପହଞ୍ଚେଇବାଟା।
ବିକଳାଙ୍ଗ ହଉ, ଆଦିବାସୀ ହଉ, ହରିଜନ ହଉ, ପଛୁଆ ବର୍ଗ ହଉ, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ଘରକେ ଘର ଦେବେ, ସମସ୍ତଙ୍କ ଘରକେ ପଟ୍ଟା ଦେବେ, ସମସ୍ତଙ୍କ ଘରକେ ଶୁଦ୍ଧ ପାନୀୟ ଜଳ ପହଞ୍ଚାଇବାଟା ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ। ଆପଣମାନେ ଅନୁଧ୍ୟାନ କରୁଥିବେ, ଯୁବପିଢ଼ି ହଉ, ମହିଳା ବର୍ଗ ହଉ, ଚାଷୀ ବର୍ଗ ହଉ, ସମସ୍ତେ ଆଜି ଉତ୍ସାହିତ। ମାନ୍ୟବର ମୋହନ ମାଝୀକୁ ଆଶୀର୍ବାଦ ଦେବା ପାଇଁ ସମସ୍ତେ ଜଗି ବସିଛନ୍ତି। ଆପଣ ଦେଖିବେ, ଏଇ କଳାହାଣ୍ଡି କୃଷ୍ଣାନଗରରେ 30ରୁ 35 ହଜାରରୁ ଉର୍ଦ୍ଧ୍ୱ ଲୋକ ଏଠି ସଙ୍ଗମ ହେବ ଆଉ ମା ମାନେ ବହୁତ ସଂଖ୍ୟାରେ ମୋହନ ଦାଦାକୁ ଆଶୀର୍ବାଦ ଦେବେ ବୋଲିକରି ବିଶ୍ୱାସ ଅଛି।
ମୋର ନ୍ୟୁଜ୍।